କୋର୍ଟ ନିର୍ଦ୍ଦେଶ ବଳରେ ଜବରଦଖଲ ଉଚ୍ଛେଦ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଜଗନ୍ନାଥ ଠାକୁରଙ୍କ ଜାଗା ଚିହ୍ନଟ ସହିତ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନାଯୋଗ୍ୟ, ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ଭିତର ଶ୍ରୀଚନ୍ଦନପୁର ଗ୍ରାମରେ ଶ୍ରୀ ଜଗନ୍ନାଥ ଠାକୁରଙ୍କର ଥିବା ଏକ ଜାଗାକୁ ସେହି ଗାଁର ତୁଳସୀ ଦାସଙ୍କ ପରିବାର ଦୀର୍ଘ ଦିନ ଧରି ଏଠାରେ ଚାଳ ଛପର ଘର ନିର୍ମାଣ କରିଥିଲେ। ତେବେ ସମ୍ପର୍କରେ ମାର୍ଫତଦାର କ୍ରୃଷ୍ଣ ସେଠି କୁଜଙ୍ଗ ସିଭିଲ ଜଜ୍ ସିଭିଲ ଏବଂ ସିନିୟର ଡିଭିଜନଙ୍କ କୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ମାମଲାର ବିଚାର କରି ଉକ୍ତ ଜାଗା ଚିହ୍ନଟ ପାଇଁ ଗତ ୮ ତାରିଖ ଦିନ ଉଭୟ ପକ୍ଷଙ୍କୁ ନୋଟିସ୍ କରାଯାଇଥିଲା। ତେବେ କୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଶନର ପଦ୍ମନାଭ ଦେହୁରୀ ଗୁରୁବାର ଅପରାହ୍ନରେ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଜାଗାକୁ ଚିହ୍ନଟ କରିବା ସହିତ ଜବରଦଖଲ ମୁକ୍ତ କରିଥିବା ଜଣାପଡ଼ିଛି।
ମୋର ଆଗରୁ 10 ବର୍ଷ ତଳେ ପଞ୍ଚାୟତର ମିଟିଂ ଥରେ ଦୁଇଥର ହେଲା। ତାଙ୍କୁ ରେକର୍ଡ଼ ମାଗିଥିଲେ ଯେ ତୁମେ ଆଣିକି ରେକର୍ଡ଼ ଦେଖାଅ। ଏମାନେ କବାଲା ଦେଖାଇଲେ, ଏମାନେ ରେକର୍ଡ଼ କିଛି ଦେଖାଇଲେନି। ତାପରେ ଉଠି ଆଠି ଆସିଲେ। ତାପରେ ତାଙ୍କର କ'ଣ କେସ୍ କୁସା ହେଲା, ମୁଁ ଆଉ ବିଶେଷ କିଛି କହିପାରିବି ନା। ରହିଛନ୍ତି ଯେ ଏଇଟା ଫାଙ୍କା ଥିଲା, ତା ପର ମୁହୂର୍ତ୍ତରେ ସେମାନେ ଘର କରିଛନ୍ତି। ଏମାନେ ବାପ ଛୁଆ ତାଙ୍କର ପାଟିମୁଣ୍ଡ ହେଲା ପରେ ଏମାନେ ଘର ଫର କରିଛନ୍ତି। ଏମାନେ କହୁଛନ୍ତି ମୋ ଜାଗା, ସେ କହୁଛନ୍ତି ନାଇଁ ଆମ ଜାଗା। ଆରି ଭିତରେ ହେଉଛି ଆଉ ଏଇ ମାମଲା ହେଇଛି ଆଉ।
ଭିତରେ ଆପଣ କ'ଣ ଭାବୁଛନ୍ତି?
ଭାବିବୁ କ'ଣ, ଏମାନେ ଯେତେବେଳେ ଜାଗାଟା ପ୍ରୁଫ୍ ଦେଖାଉଛନ୍ତି, ପଟା ଦେଖାଉଛନ୍ତି, ସେମାନେ କିଛି ପ୍ରୁଫ୍ କାହିଁ ନ ଦେଖାଉଛନ୍ତି? କାହିଁ କେସ୍ ନ କରୁଛନ୍ତି?
ଇଏ କହୁଛନ୍ତି କଳେ ବଳେ କୌଶଳ ଜାଗାଟା
କଳ ବଳ କୌଶଳ କ'ଣ କୌଣସି କଥା ହେଇପାରିବ? କମିଶନର ବର୍ତ୍ତମାନ ଯେଉଁ ଅର୍ଡ଼ରଟା କଲେ, ସେମାନେ ଦେଖି ଚାହିଁ ସବୁ ପ୍ରକାର ଇଏ କରିକିରି କଲେ ନା ଆଉ।
ନାଇଁ, ଭାଗବତ ଟୁଙ୍ଗି କ'ଣ ହେବ? ସେ ଜାଗାଟା କିନ୍ତୁ ଆମର ଥିଲା। ତାକୁ ଇଏ ଜାଲରେ କରିକି ନେଇ ରଖିଛନ୍ତି ଯେ କୃଷ୍ଣ ସେଠୀ ମାର୍ପଦାର ଆଉ ଜଗନ୍ନାଥ ଠାକୁର। କିନ୍ତୁ ଆଗରୁ ବାପା ହେରିକା ଆମର ଦେଇଥିଲେ ଜାଗାରେ, ତାଙ୍କୁ ଦେଇଥିଲେ, ବିକି ଦେଇଥିଲେ। ବିକି ଦେଇଥିଲେ ମାନେ ସିଏ ତାକୁ ସିଏ ତାଙ୍କର ସେ ଜାଗାଟା ନେବାର କଥା ନା। ଇଏ ଯେଉଁ ଜାଗାଟା ନେଲେ କୃଷ୍ଣ ସେଠୀ ମାର୍ପଦାର ଆଉ ଜଗନ୍ନାଥ ଠାକୁର, ଏଇଟା ହେଉଛି ଜାଲରେ ହେଇଛି।
ଜାଲରେ ହେଇଛି ଆପଣ କହୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ପାଇଁ କୋର୍ଟ ତାକୁ ନିର୍ଦ୍ଦେଶ ଦେଇଛି ଯେ ଆଜି ଅମିନ ପଠେଇଛନ୍ତି।
କୋର୍ଟ ଆଜ୍ଞା କେମିତି ଦେଲା? କେମିତି ଦେଲା ତାକୁ?
ଆପଣ କୋର୍ଟକୁ ଯାଇଥିଲେ?
ନାଇଁ ଆଜ୍ଞା, ମୁଁ କୋର୍ଟକୁ ଯାଇନି। ମୋର ଯେତେବେଳେ ଜାଗାଟା ଇଏ ହେଇଛି, ମୁଁ କୋର୍ଟକୁ ଯାଇନି।
ମୁଁ ତ 60 ବର୍ଷ ହେଲା। ଆମ ରିଜିମାଲି ସତ 14 ଡିସିମିଲି, ଇଠୁ ସେ ପର୍ଯ୍ୟନ୍ତ 14 ଡିସିମିଲି ଜାଗା। ବାପା କବଲା କରିଛନ୍ତି, ତିନି ଭାଇ ଯାକ କବଲା କରିଛନ୍ତି, ମ୍ୟୁଟେସନ୍ କରିନାହାନ୍ତି। ବାପା 82 ମସିହାରେ ମରିଗଲେ। ତାପରେ ଏ କାମ ସବୁ କ'ଣ କୋଉ ଏଇଆ କରିକିରି ଓଇଛା ମୋତେ ମୁଁ ପଟା ପାଇଲି। 7-8 ବର୍ଷ ହେଲା ମୁଁ ପଟା ପାଇଲି। ପଟା ପାଇବାରୁ ବାହାରିଲା ନାଁ, ବାହାରିଲା ଧ୍ରୁବଚରଣ ଦାସ, ପିତା ଏକାଦଶୀ ଦାସ, ତୁଳସୀ ଦାସ, ପବିତ୍ର ଦାସ, ଜାତି ବାଉରୀ। ସେ ପଟାରେ ବାହାରିଲା ଏମିତି। ମୁଁ ସେଇଠୁ ତର୍ଜମା କରି ଆଡ଼େ ସାଡ଼େ ଯାଇ, ଜୋବ୍ରା ଫୋବ୍ରା ଯାଇ, ଭଲ ମନ୍ଦ ଖୋଜା ଖୋଜି କଲା ବେଳକୁ କାଗଜପତ୍ର ବାହାର କରୁଛି। ବାହାର କଲା ବେଳକୁ ମୋ ପ୍ଲଟ୍ ବାହାରୁଛି ଇଏ ଏଇ ପ୍ଲଟ୍। ମୋର ଯେତେବେଳେ ଏପଟ ପ୍ଲଟ୍ ବାହାରୁଛି, ଆମର ତ ରିଜିମାଇଲରେ ରହିଥିଲା, ଆମେ ଯିଏ ଅସ୍ଥାୟୀ ଭାବରେ ରହିଯାଇଥିଲେ। ସେଇଠୁ ସେପଟରେ ଦୁଇ ବଡ଼ ମାଙ୍କ ନାଁ ବାହାରୁଛି। ସେଥିରେ କ'ଣ 3 ଡିସିମିଲି ଜଗନ୍ନାଥ ଠାକୁର ନାଁରେ କରିକିରି ସିଏ ପଦନ ଦାସ ଏ କାମ କରିଛି। କରିକିରି ତାକୁ ଇଚ୍ଛା ଜବରଦଖଲ କରିକି ତାକୁ ଭଙ୍ଗାରୁଜା କରୁଛି। ମୋତେ ଜାଗା ମୋ କଥା, ମୋ ପ୍ରାପ୍ୟଟା କ'ଣ? ମୋତେ ଯେତିକି ମୋ ପ୍ରାପ୍ୟଟା ମୋତେ ଦିଅ। ତୁମେ ଏ ଜାଗାଟାକୁ ଘର ଭାଙ୍ଗିକି ନିଅ। ଯାହାହେଲେ ଆମ ରିଜିମାଇଲ ସର୍ତ୍ତ ଥିଲା, ବାପା ହେରିକା ରଖିଥିଲେ। ସେଇ ରିଜିମାଇଲ ସର୍ତ୍ତରୁ ମୋର ଯେତିକି ପ୍ରାପ୍ୟ ମୋତେ ଦେଇଦିଅ। ତୁମ ଯାହା ଅଛି ତୁମ ଠାକୁର ନାଁରେ କର କି ଯାହା କର, ତୁମେ ନେଇଯାଅ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।